ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି କର୍ମଚାରୀ, କେବଳ ସେ କର୍ମଚାରୀ ନୁହନ୍ତି, ତାଙ୍କ ପରିବାରର ସଦସ୍ୟ, ଯାହା ପରିବାରକୁ ଆଉ ସେଇଭଳିଆ କର୍ମଚାରୀମାନଙ୍କୁ ଯେଉଁମାନେ ସବୁବେଳେ ଆମ ପାଇଁ ବଞ୍ଚନ୍ତି, ତାଙ୍କୁ ନମନ କରିବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣମାନେ ଓଡ଼ିଶାର କୌଣସି ବି ପ୍ରାନ୍ତକୁ ଯାଆନ୍ତୁ, କୌଣସି ବି କୋଣକୁ ଯାଆନ୍ତୁ, କୌଣସି ବି ସମୟରେ ଯାଆନ୍ତୁ, ଦେଖିବେ ଗୋଟେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ଖରା ହେଉ, ବର୍ଷା ହେଉ, କୌଣସି ପ୍ରକାର ପ୍ରତିକୂଳ କିମ୍ବା ଅନୁକୂଳ ପରିସ୍ଥିତି ହେଉ, ସେମାନେ ଠିଆ ହେଇଥିବେ। ପର୍ବପର୍ବାଣୀ କୌଣସି ଫରକ ପଡ଼େନି ତାଙ୍କ ଡ୍ୟୁଟିରେ। ଆଉ ସେଇଭଳିଆ ଯେଉଁ ନିସ୍ୱାର୍ଥ ସେବା 365 ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ ଆମ ଯେଉଁ ସମାଜ ପାଇଁ କରନ୍ତି, ସେଇ ନିସ୍ୱାର୍ଥ ସେବାକୁ ସମ୍ମାନ ଜଣାଇବା ପାଇଁ ଗୋଟେ ପ୍ରୟାସ, ଯାହାର ନାଁ ହେଉଛି ନମନ। ନମନ 2023 ମାଧ୍ୟମରେ ଆମେ ଆମ ପୋଲିସ ଡିପାର୍ଟମେଣ୍ଟର ସବୁ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଚେଷ୍ଟା କରୁ। ଗତ ବର୍ଷ ମଧ୍ୟ କରିଥିଲୁ, ଆଉ ଏଥର ତାକୁ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଆମେ ସାହସ ବାନ୍ଧିଛୁ। କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି କର୍ମଚାରୀ, କେବଳ ସେ କର୍ମଚାରୀ ନୁହନ୍ତି, ତାଙ୍କ ପରିବାରର ସଦସ୍ୟ ଯେଉଁମାନେ କହିବାକୁ ଗଲେ ତାଙ୍କ ବାପା କିମ୍ବା ତାଙ୍କ ଭାଇ କିମ୍ବା ତାଙ୍କ ସ୍ୱାମୀ କିମ୍ବା ତାଙ୍କ ଭଉଣୀ, ସେମାନଙ୍କୁ ବୋଧେ କିଞ୍ଚିତ କୌଣସି ସମୟରେ ଘରେ ଦେଖିବାକୁ ପାଉଥିବେ, କାରଣ ସେମାନେ ଘରର ତାଙ୍କର ସେ ସଦସ୍ୟକୁ ସମାଜକୁ ଦାନ କରିଦେଇଛନ୍ତି ତାଙ୍କ ସେବା କରିବା ପାଇଁ। ତ ସେଇଭଳିଆ ପରିବାରକୁ ଆଉ ସେଇଭଳିଆ କର୍ମଚାରୀମାନଙ୍କୁ ଯେଉଁମାନେ ସବୁବେଳେ ଆମ ପାଇଁ ବଞ୍ଚନ୍ତି, ତାଙ୍କୁ ନମନ କରିବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ଓଲିଉଡ଼ର ସବୁ କଳାକାର ଏକାଠି ହେବେ, ସମସ୍ତେ ମିଶିକି ନିଜର ପରଫର୍ମାନ୍ସ ମାଧ୍ୟମରେ କିଛି ସମୟ ପାଇଁ ତାଙ୍କୁ ମନୋରଞ୍ଜନ ତ ଦେବେ, ଆଉ ତା ସହିତ ତାଙ୍କ ମନ ଭିତରେ ବି ଅନେକ ଉତ୍ସାହ ଆଣିବେ ଯେ ଓଡ଼ିଶା ତାଙ୍କୁ କେତେ ଭଲ ପାଏ। ଏଇଭଳିଆ ଗୋଟେ ପ୍ରୟାସକୁ ଆମେ ନମନ ଫାଉଣ୍ଡେସନ ତରଫରୁ କରୁଛୁ। ସ୍ମାଇଲ୍ ପ୍ଲିଜ୍, ପୋପା ଏବଂ ହ୍ୱାଇଟ୍ କାନଭାସ୍ ତରଫରୁ ଆମେ ମିଶିକି ଏଇ ବର୍ଷ ଯେଉଁ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡ ଅଛି ଫର୍ଚୁନ୍ ଟାୱାର ସାମ୍ନାରେ, ସେଇଠି ଆମେ ପୋଲିସ ଗ୍ରାଉଣ୍ଡରେ ସେଇଠି ଆମେ କରିବା ପାଇଁ ଯାଉଛୁ। ଆଶା କରିବୁ ଯେ ଅନେକ ଦର୍ଶକ ଆସିବେ। କେବଳ ଆମେ ନୁହେଁ, ଆମ ଦର୍ଶକଙ୍କ ସହିତ ମିଶିକି ଆମେ ଆମ ପୋଲିସ ଡିପାର୍ଟମେଣ୍ଟକୁ ନମନ କରିବା।
ଦେଖୁଛୁ ବହୁତ ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କାମ ହୁଏ, ଯେଉଁମାନେ ଶହୀଦ ହେଇଥାନ୍ତି, ପୋଲିସ ପରିବାର ପିଲା ଛୁଆମାନଙ୍କୁ କିଛି ସାହାଯ୍ୟ କରାଯାଏ ଫାଇନାନ୍ସିଆଲ କିଛି ଅଛି?
ନମନ ଫାଉଣ୍ଡେସନର ଗୋଟିଏ ବହୁତ ବଡ଼ ଯେଉଁଟା ଉଦ୍ଦେଶ୍ୟ, ସେଇଟା ହେଉଛି ପୋଲିସ ଡିପାର୍ଟମେଣ୍ଟର ଏଇଭଳିଆ ତାଙ୍କର ଯେଉଁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବା ସହିତ ପୋଲିସ ଡିପାର୍ଟମେଣ୍ଟର ୱେଲଫେୟାର ଆଉ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ କିଏ ଜଣେ ଶହୀଦ ହେଇଯାଉଛନ୍ତି କିମ୍ବା କାହାର କୌଣସି ପ୍ରକାର ସୁବିଧା ଅସୁବିଧା ସମୟରେ ଏଇ ଫାଉଣ୍ଡେସନ ତରଫରୁ ନିଶ୍ଚିତ ଭାବେ ସେମାନଙ୍କ ସହିତ ଠିଆ ହେବାର ଗୋଟେ ପ୍ରୟାସ। ନମନ ଫାଉଣ୍ଡେସନ ବର୍ତ୍ତମାନ କହିବାକୁ ଗଲେ ଆରମ୍ଭ ହୋଇଛି, କିନ୍ତୁ ନିଶ୍ଚିତ ଭାବରେ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଫଣ୍ଡ ଜେନେରେଟ୍ କରିକି ନିଶ୍ଚିତ ଭାବେ ପୋଲିସ ଡିପାର୍ଟମେଣ୍ଟର ସୁବିଧା ଅସୁବିଧା ସମୟରେ ଆମ ଫାଉଣ୍ଡେସନ ଠିଆ ହେବ, ସେଇ ସ୍ୱପ୍ନ ଆଉ ସେଇ ବିଶ୍ୱାସ ସହିତ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।